ବଲାଙ୍ଗୀର ମାୟାବର୍ହା ଗାଁରେ ନିର୍ବାଚନୀ ହିଂସା। ସଦର ଥାନା ମୟାବର୍ହା ଗାଁରେ ବିଜେଡି କର୍ମୀ ଓ ତାଙ୍କ ପରିବାରର ଉପରେ ମରଣାନ୍ତକ ଆକ୍ରମଣ। ତେବେ ବିଜେଡି କର୍ମୀ ବିଭୂତି ପଟେଲ ଓ ତାଙ୍କ ପରିବାରକୁ କଂଗ୍ରେସ ଦଳର କିଛି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ବିଭୂତି ପଟେଲ ଓ ତାଙ୍କ ପରିବାରର 4ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ କରିଥିବା କଂଗ୍ରେସ କର୍ମୀ ଭରତ ରାଉତଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରିଛି। ସନ୍ଧ୍ୟାରେ ସଦର ଥାନା ମାୟାବର୍ହା ଗାଁର କଂଗ୍ରେସ କର୍ମୀ ବିଭୂତି ପଟେଲ ବୁଲେଟରେ କିଛି ଯୁବକଙ୍କ ସହିତ ଆସି ଧମକ ଦେଇଥିଲେ। ତେବେ ନିର୍ବାଚନ ଥିବାରୁ ବିଭୂତି ନୀରବ ଥିଲେ। ପରବର୍ତ୍ତୀ ସମୟରେ ଗାଁର ଭରତ ରାଉତ ଓ ତାଙ୍କ ପରିବାର ଆସି ବିଭୂତି ଓ ତାଙ୍କ ପରିବାର ଉପରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଭୂତିଙ୍କ ସହ ତାଙ୍କ ସ୍ତ୍ରୀ ମନୀଷା ପଟେଲ, ବାପା ଜଗନ୍ନାଥ ପଟେଲ, ରାମନାଥ ପଟେଲ, ମଧୁ ପଟେଲ, ବିବେକା ପଟେଲ ଓ ସୁରେଖା ପଟେଲ ଆହତ ହୋଇଛନ୍ତି। ରାଜନୈତିକ ହିଂସା କାରଣରୁ ତାଙ୍କ ଉପରେ ଆକ୍ରମଣ ହୋଇଥିବା ବିଭୂତି ଅଭିଯୋଗ କରିଛନ୍ତି।
ସେ କଂଗ୍ରେସ ଟୋଟାଲ ବୁଲୁଛେ ସେ ସାଙ୍ଗେ, ଆଉ ମୁଇଁ ବିଜେଡି ମୋ ସାଙ୍ଗେ ଜଷ୍ଟ ଟଚ୍ରେ ତାମାନେ ଅଛେ। ତ ସେମାନେ ସେଥିର୍ ଲାଗି ତାମାନେ ମୁଇଁ ବିଜେଡି ଆଡ଼ୁ ହେଇନି ବୋଲିକି ସେମାନେ ମୋତେ ପିଟିଛନ୍। ତାମାନେ ସେ ଭୋଟ ଦେବା ଲାଗି କିଛି କହୁତେ, କିନ୍ତୁ ମୁଁ କଂଗ୍ରେସ, ମୁଇଁ ବିଜେଡି ବାଲାଙ୍କ ସାଙ୍ଗେ ଅଛେ, ମୁଇଁ ସିଆଡ଼େ ଅଛେ, ସେ କଂଗ୍ରେସରେ ଅଛି, ତାମାନେ ସେ ଓପନ୍ କଂଗ୍ରେସରେ ଅଛି। ତ ସେଥିଲାଗି ସେ ଆମକୁ ଆଟାକ୍ କରିଛନ୍ ବୋଧେ। ଆମର ଘରର ଟୋଟାଲ୍ 7 ଜଣ କି 8 ଜଣ ପିଟିଛନ୍, ଯେଲାଗି ବେଶୀ ଗୁରୁତର 4 ଜଣ ଅଛୁ, 4 ଲୋକ ଆସନ୍, 4 ଲୋକ ତାମାନେ ହସ୍ପିଟାଲକେ ଆସିଛୁ, ମୁଇଁ, ମୋର୍ ମା, ମୋର୍ ୱାଇଫ୍, ମୋର୍ କାକା।
ସେମାନେ ଆମର ସଚୋଟ କର୍ମୀ ଅଛନ୍ତି, ଭଲ ଆକାରରେ ଆମର କାମ କରୁଛନ୍ତି। ତେଣୁ ଏହାକୁ ନେଇକରି ରାଗ ହେଇକରି ବୋଧେ ରାଜନୀତିକ ଉଦ୍ଦେଶ୍ୟ ନେଇକରି ତାଙ୍କର ଉପରେ ଆକ୍ରମଣ ହେଇଛି। ଆଉ ମୁଁ ଆପଣମାନଙ୍କୁ କହିବାକେ ଚାହେଁ, ଏ ପ୍ରକାର କଂଗ୍ରେସ ଗୁଣ୍ଡା ରାଜ ଅନ୍ତ କରିବା ନିହାତି ଦରକାର ଅଛି। ଆଉ ଏଇ ଜିନିଷଟା ଆମେ ପ୍ରଶାସନ ତଥା ଯାହା ବି ଦରକାର ହେବ, ଆମେ ଏ ପ୍ରକାର ବଲାଙ୍ଗୀର ଗୁଣ୍ଡାରାଜ ବନ୍ଦ କରିବା, ବଲାଙ୍ଗୀରକୁ ଅପରାଧ ମୁକ୍ତ କରିବା।